ପବିତ୍ର ଓ ଶୁଭଦିନ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଛନ୍ତି। ସେପ୍ଟେମ୍ବର 23 ତାରିଖରେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଅବସର ନେବାର ଗୋଟିଏ ଦିନ ପରେ ଶ୍ରୀ ପାଣ୍ଡିଆନଙ୍କୁ ରାଜ୍ୟ ସରକାରଙ୍କ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ଏନେଇ ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼ ଜମିଛି। ଅନେକ ବଡ଼ ବଡ଼ ଟାଣୁଆ ନେତାମାନେ ନବୀନ ନିବାସରେ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ରାଜ୍ୟ ରାଜନୀତି ଆହୁରି ସରଗରମ ରହିଛି। ଆଗକୁ ପାଣ୍ଡିଆନଙ୍କୁ କେଉଁ ବଡ଼ ଦାୟିତ୍ୱ ମିଳୁଛି, ତାକୁ ନେଇ ମଧ୍ୟ ଏବେଠୁ ଚର୍ଚ୍ଚା ଜୋର ଧରିଲାଣି। ସୂଚନା ଅନୁସାରେ ଭିକେ ପାଣ୍ଡିଆନ ଯେତେବେଳେ ଚାକିରିରେ ରହି ବିଜେଡିରେ କାର୍ଯ୍ୟକ୍ରମ କରୁଥିଲେ, ଏହାକୁ ନେଇ ବିରୋଧୀ ସ୍ୱର ଉଠାଉଥିଲେ। ରାଜ୍ୟ ରାଜନୀତି ସରଗରମ ହେଉଥିଲା। ଏହାପରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଆଉ ବିରୋଧୀ ଚମକି ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ହୃଦୟ ଜିତିଥିଲେ, ଲୋକଙ୍କ ସମସ୍ୟାର ସମାଧାନ କରିଥିଲେ। ତେଣୁ ବର୍ତ୍ତମାନ ପାଣ୍ଡିଆନ ବିଜେଡିରେ ମିଶିବା ପରେ ଏବେ ସମସ୍ତେ ବେଶ ଖୁସି ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।